ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଶିକ୍ଷାରେ ସଂରକ୍ଷଣକୁ ନେଇ ବିଜେଡି, କଂଗ୍ରେସ ଏବଂ ବିଜେପି ସରକାର ମୁହାଁମୁହିଁ ହୋଇଛନ୍ତି ଏବଂ ଏହାପରେ ଦେଖିବା ଯେ ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଅପରେସନ ସିନ୍ଦୁରକୁ ନେଇ ଏବଂ ତା ପରର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛି ଭାରତ, ତାକୁ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ରହିଛି। ଏବଂ ଶେଷରେ ଦେଖିବା ରାହୁଲ ଗାନ୍ଧୀଙ୍କର ଏକ ଛାତ୍ରାବାସକୁ ଗସ୍ତ ଏବଂ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କର ଯେଉଁ ବୟାନ ରହିଥିଲା, ତାକୁ ନେଇ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ତୀବ୍ରତର ହୋଇଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଦେଖିବା ଖବରଦାର ଭାରତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ବିଡିଓ ଏବଂ ସିଡିଓ ମାନଙ୍କୁ ଚେତାବନୀ ଦେବା ସହିତ କହିଛନ୍ତି, ଯଦି ପୁରୁଣା ଅଭ୍ୟାସ ନ ଛାଡ଼ିବେ ତେବେ କ୍ଷମା କରାଯିବ ନାହିଁ। ପ୍ରତ୍ୟେକ ମାସ ଜିଲ୍ଲାପାଳଙ୍କୁ ସେମାନଙ୍କର ରିପୋର୍ଟ କାର୍ଡ ମଧ୍ୟ ମଗାଯିବ। ତେବେ ଅନ୍ୟପଟେ ଯିଏକି ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ତେବେ ଏନ୍ଏସ୍ଏସ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଜେଡିର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ପଞ୍ଚାୟତର ସଦସ୍ୟମାନଙ୍କୁ ବର୍ତ୍ତମାନର ସରକାର ସମ୍ମାନ ଦେଇପାରୁନାହାନ୍ତି। ତେବେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆକାଶ ଦାସ ନାୟକ ଏବଂ ଯିଏ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ତରଫରୁ ତିନି ସେନାର ମୁଖ୍ୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ସେନାଙ୍କୁ ସଲାମ କରିଛନ୍ତି। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ସଫଳ ରହିଲା, ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଉଛି ସେନାଙ୍କ ମନୋବଳ ବଢ଼ାଇବା ପାଇଁ।
ଆଉ ବ୍ଲକରେ କଣ ହୁଏ କଥା ମତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି। କେତେବେଳେ ବିଡିଓ ଆମକୁ ମିସବିହେଭ, ମତେ ବିଡିଓ ମିସବିହେଭ କରନ୍ତି ବହୁତ ସମୟରେ। ମୋ ବିଡିଓ ମାନଙ୍କ ସହିତ ବହୁତ ଟସଲ ହୁଏ, ଆଉ ଅଧ ବିଡିଓଙ୍କ ସହିତ ପୁରା ଦୋସ୍ତି, କାନ୍ଧରେ ହାତ ପକେଇଲା ଭଳିଆ। ଯିଏ ଭଲ ଭଲ, ଯିଏ ଖରାପ ଖରାପ। କିନ୍ତୁ ଭଲ କରିବା ପାଇଁ ମୁଁ ବହୁତ ଚେଷ୍ଟା କରେ, ଆଉ ବହୁତ ବିଡିଓ ମୋ ସହିତ ଭଲ ସମ୍ପର୍କ ରଖିଛନ୍ତି। ଯଦି ଆଜି କହିବି ତାହେଲେ ନିଶ୍ଚିତ ଭାବରେ ଆମ ଏଇ ପ୍ରଶାସନିକ ଅଧିକାରୀ ହିସାବରେ ବର୍ତ୍ତମାନ ଆଉ ବୋଧେ ମାସେ ପରେ ରିଟାୟାର ନେବେ ମନୋଜ ମହାନ୍ତି। କେବେ ରିଟାୟାର କରିବେ? ଆଉ ଗୋଟିଏ ମାସ ବାକି ଅଛି। ସେ ମୋର ବିଡିଓ ଥିଲେ। ତାଙ୍କ ପୂର୍ବରୁ ମୁଁ ଆପଣଙ୍କର ଆଉ ଜଣେ ଥିଲେ, ସେ ରିଟାୟାର କରିଗଲେଣି। ସିଏ ମୋର ବିଡିଓ ଥିଲେ। ମୁଁ ସରପଞ୍ଚ ଥିଲା ସମୟରେ, ମୁଁ ସରପଞ୍ଚ ଥିଲି। ମନୋଜ କୁମାର ମହାନ୍ତି, ଯିଏ ଏବେ ଆଡିସନାଲ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟରେ ଅଛନ୍ତି, ଜାଣିଥିବେ ଆପଣମାନେ, ମୋର ବିଡିଓ ଥିଲେ, ମୁଁ ସରପଞ୍ଚ ଥିଲି। ସେତେବେଳେ ସେ ଏତେ ମତେ ରେସପେକ୍ଟ ଦଉଥିଲେ ଆଉ କାମରେ ବି ସହଯୋଗ କରୁଥିଲେ। ଆଉ ମୁଁ ପ୍ରିନ୍ସିପାଲ, ସେ ବି ପ୍ରିନ୍ସିପାଲ ଲୋକ, ବହୁତ ଦୋସ୍ତି ଥିଲା। ଆଜି ସେ ମୋର ଆଡିସନାଲ ସେକ୍ରେଟାରୀ ଯିଏ ଡିପାର୍ଟମେଣ୍ଟରେ ଅଛନ୍ତି, କାମ କରୁଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଡିଓ ମାନଙ୍କ ସହିତ ବି ମୋର ଝଗଡ଼ା ବି ହେଇଛି, ତାପରେ ପୁଣି ସମ୍ପର୍କ ବି ଭଲ ହେଇଛି। ତ ନ୍ୟାଚୁରାଲି ସରପଞ୍ଚ କିମ୍ବା ଜନପ୍ରତିନିଧି ଯିଏ ବି ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ସହିତ ଆମେ ସମ୍ପର୍କ ଭଲ ରଖିଛନ୍ତି, ରଖିବା ବି ଦରକାର।
ଯେଉଁ ଡ୍ରୋନ୍ ଆକ୍ରମଣ ଶତ୍ରୁ ପକ୍ଷରୁ ହେଉଥିଲା, ପାକିସ୍ତାନ ଆଡ଼ୁ ହେଉଥିଲା, ଭାରତର ଡିଫେନ୍ସ ତରଫରୁ ଏକକାଳୀନ ସବୁ ଡ୍ରୋନ୍ ଗୁଡ଼ିକୁ ଧ୍ୱସ୍ତ କରିବାର ସୁଦର୍ଶନ ଚକ୍ରବ୍ୟୁହକୁ ଆୟୋଜନ କରାଯାଇଥିଲା। ତାଠୁ ଆଧୁନିକ ଆମ ଓଡ଼ିଶା ଭୂମିରେ ପରୀକ୍ଷା ହେଇଥିବା, ଗୋପାଳପୁରରେ ପରୀକ୍ଷା ହେଇଥିବା ଭାର୍ଗବାସ୍ତ୍ରର ସଫଳ କ୍ରିୟାନ୍ୱୟନ ପାଇଁ, ପ୍ରୟୋଗ ପାଇଁ, ପରୀକ୍ଷା ପାଇଁ ମୁଁ ଭାରତର ଡିଆରଡିଓ ତଥା କମ୍ପାନୀ ସୋଲାର ଡିଫେନ୍ସ ଏରୋସ୍ପେସ୍ ଲିମିଟେଡକୁ ଶୁଭେଚ୍ଛା ଜଣାଉଛି। ଭାରତର ସୈନିକ ଶକ୍ତିରେ ଏ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ, ମିସାଇଲକୁ ସଜ୍ଜିତ କରିଥିବାରୁ ଆଜି ଦେଶ ଯାହା ପାଇଁ ଗୌରବାନ୍ୱିତ ହେଉଛି, ଓଡ଼ିଶାବାସୀ ବି ଆମେ ଗୌରବାନ୍ୱିତ। ମୁଁ ଆଜି ଆଉ ଗୋଟିଏ ପ୍ରମୁଖ ବିଷୟ ପାଇଁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସାମାଜିକ ନ୍ୟାୟ ପ୍ରତି ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ, କଟିବଦ୍ଧ। ଆମେ ଯାହା କହିଥିଲୁ ଯେ ଓଡ଼ିଶାରେ ଆମର ଅତୀତରେ ଅଭିଯୋଗ ଥିଲା, ଆରୋପ ଥିଲା ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାମାଜିକ ନ୍ୟାୟକୁ ଅଣଦେଖା କରାଯାଇଛି, ଯେଉଁଗୁଡ଼ିକ ସମ୍ବିଧାନିକ ଅଧିକାର, 90 ମସିହାରୁ ମଣ୍ଡଳ କମିଶନ ଲାଗୁ ହେଲା ପରେ ବି ଆଜିକୁ ପାଖାପାଖି 35 ବର୍ଷ ହେଇଗଲା। ଓଡ଼ିଶାରେ ଲମ୍ବା ସମୟ ଯେଉଁମାନେ ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଉଭୟ ଇଏ 35 ବର୍ଷରେ ଶାସନ ଦାୟିତ୍ୱରେ ଥିଲେ।
2024 ନିର୍ବାଚନ ପରେ କ୍ରମାଗତ ଭାବରେ ଶାସକ ଦଳ ବିଜେପିର ସରକାର ଏବଂ ଅନ୍ୟ କିଛି ଗୋଷ୍ଠୀମାନେ ବି ତାଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି କୌଣସି ସମ୍ମାନ ରହୁନି ଏବଂ ଯେଉଁ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କ ଅଛି, ଯଦି ତାଙ୍କ ଦଳର ନାହିଁ, ଯଦି ତାଙ୍କୁ ସୁଟ୍ କରୁନାହିଁ, ତାହେଲେ ତାକୁ ଭାଙ୍ଗିବା ପାଇଁକି ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଡରେଇବା, ଧମକେଇବା, ବିଭିନ୍ନ ସମୟରେ ମାଡ଼ ମାରିବା, ଏଭଳି ମଧ୍ୟ ଘଟଣା ଲୋକଲୋଚନକୁ ବିଭିନ୍ନ ସମୟରେ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ବ୍ଲକ ଚେୟାରମ୍ୟାନ୍ ମାନେ ବା ଏନ୍ଏସି ଚେୟାରମ୍ୟାନ୍ ମାନେ ବିଜୁ ଜନତା ଦଳର ଅଛନ୍ତି, ତାଙ୍କ ପ୍ରତି ବିଶେଷ ଭାବରେ ଆକ୍ରୋଶମୂଳକ ଆଭିମୁଖ୍ୟ ଗ୍ରହଣ କରାଯାଉଛି ଏବଂ କୌଣସି ପ୍ରକାରରେ କସ୍ମିନ କାଳେ ହର ହାଲ ମେ ଏମାନଙ୍କୁ ଭାଙ୍ଗିକିରି ଭାରତୀୟ ଜନତା ପାର୍ଟିର ବା ତାଙ୍କ ସମର୍ଥିତ ବା ସ୍ୱାଧୀନ କେଉଁଠି କେଉଁଠି ଅଛନ୍ତି, ସେମାନେ ତାଙ୍କର ଚେୟାରମ୍ୟାନକୁ ସେଠି ବସେଇବା ପାଇଁକି ଅପଚେଷ୍ଟା କରୁଛନ୍ତି। ବିଶେଷ ଭାବରେ ଆପଣମାନେ କୁକୁଡ଼ାଖଣ୍ଡିର ଘଟଣା ଆଗରୁ ଜାଣିଛନ୍ତି, ଲମ୍ବା ସମୟ ହେବ ସେ ଚାଲିଛି ଏବଂ ଏବେ ଯେଉଁଟା ଲୋକଲୋଚନକୁ ଆସିଛି, ସିଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ, ଯେଉଁଠି ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କର ସମର୍ଥିତ କିଛି ପିଆର୍ଆଇ ମେମ୍ବର୍ସ ଏବଂ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା 13 ମେକୁ। 13 ମେକୁ ଏ ତାରିଖ ନିର୍ଦ୍ଧାରିତ ହେଇଥିଲା ଯେ ନୋ କନଫିଡେନ୍ସ ହେବ। ଇଏ ଚିଠି ସବ୍ କଲେକ୍ଟର ଲେଖିକି ଦେଇଥିଲେ। ତ ଦୁଃଖର ବିଷୟ, ପରିତାପର ବିଷୟ, ଆଶ୍ଚର୍ଯ୍ୟର ବିଷୟ ଏବଂ ସନ୍ଦେହଜନକ ବିଷୟ, ଠିକ୍ 12 ତାରିଖ ଦିନ ନୋ କନଫିଡେନ୍ସର ଗୋଟିଏ ଦିନ ପୂର୍ବରୁ ହଠାତ୍ ଯେଉଁମାନେ ଅନାସ୍ଥା ଆଣିବାର ପ୍ରସ୍ତାବ ରଖିଥିଲେ, ସେଇମାନେ ହିଁ ଅସୁସ୍ଥ ହେଇଗଲେ।
ଆମେମାନେ ସମସ୍ତେ ଜାଣିଛୁ ଯେ ବିଗତ ଦିନରେ ଯେଉଁଭଳି ଭାବରେ ଭାରତୀୟ ସେନା ନିଜର ଶୌର୍ଯ୍ୟ, ନିଜର ବୀରତ୍ୱ ଦେଖେଇ ପାକିସ୍ତାନକୁ ଆମେ ପଛକୁ ପଠେଇଲେ ଏବଂ ହରାଇଲେ, ଏଇ ଶୌର୍ଯ୍ୟ, ବୀରତ୍ୱ ଏବଂ ସେ ଶହୀଦମାନଙ୍କର ବଳିଦାନ ପାଇଁ ଆଜି ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ସାରା ଭାରତବର୍ଷରେ ଅନୁଷ୍ଠିତ ହେଉଛି, ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି। ସେ ଅନୁକ୍ରମରେ ଯାଜପୁର ଜିଲ୍ଲାରେ ମଧ୍ୟ ଯାଜପୁର ମ୍ୟୁନିସିପାଲିଟି ଏବଂ ବ୍ୟାସନଗର ମ୍ୟୁନିସିପାଲିଟିରେ ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ବିଭିନ୍ନ ସ୍କୁଲ, କଲେଜ, ଯୁବ ସମାଜସେବୀ ସମସ୍ତେ ମିଳିତ ଭାବରେ ଦଳ ମତ ନିର୍ବିଶେଷରେ ତିରଙ୍ଗା ଯାତ୍ରାରେ ଯୋଗ ଦେଉଛନ୍ତି। ତେଣୁ ଆଜିର ଦିନରେ ସେଇ ଯବାନମାନଙ୍କ ପ୍ରତି ଆମେ ସମ୍ମାନ ଜଣାଇ ଏ ଶୋଭାଯାତ୍ରାଟି କରୁଛୁ। ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ସମସ୍ତଙ୍କୁ ଯେ ଆମେ ସମସ୍ତେ ସେ ବୀର ଯବାନମାନଙ୍କ ପ୍ରତି ସମ୍ମାନ ଜଣାଇ ଯାହା ଆମ ଦ୍ୱାରା ହେଇପାରିବ ନିଶ୍ଚିତ ଭାବରେ କରିବା ଏବଂ ଦେଶ ଆଗ, ଦେଶ ଏବଂ ମାଟି ଆଗ, ସେଇ କଥାଟିକୁ ସବୁବେଳେ ମନେ ରଖିବା।
ମୁଁ ତ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ବି ମୋର ଅନୁରୋଧ ରକ୍ଷା କରି ଆଜି ଏଥିରେ ବୀର ଯବାନମାନଙ୍କୁ ଆମେ ସଲିଡାରିଟି ବା ଯେ ଆମେ ଆପଣଙ୍କ ସପୋର୍ଟରେ ଅଛୁ। ଆଜି ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେଥିପାଇଁ ଆମର କିଛି ବୀର ଯବାନ ପ୍ରାଣବଳି ମଧ୍ୟ ଦେଇଛନ୍ତି ଏବଂ ସେମାନେ ଯେଉଁ ବୀରତ୍ୱ ପ୍ରଦର୍ଶନ କରି ପାକିସ୍ତାନକୁ ମୁକାବିଲା କରୁଛନ୍ତି ଏବଂ ପାକିସ୍ତାନକୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ଯେ ଭାରତ ସହିତ ଲଢ଼ିବା ଉଚିତ ନୁହେଁ, ସେଥିପାଇଁ ତାଙ୍କୁ ଯେଉଁ ବଳିଦାନ, ତାଙ୍କୁ ଯେଉଁ ଦିନ ରାତି ଭୋକ ଶୋଷ ଭୁଲିକି ଆମ ପାଇଁ କାମ କରୁଛନ୍ତି, ଆମ ପାଇଁ ଦେଶକୁ ଜଗିଛନ୍ତି, ସେଥିପାଇଁ ଆମେ ତାଙ୍କ ପଛରେ ରହିକି ତାଙ୍କୁ ବୀର ଯବାନ ଜିନ୍ଦାବାଦ, ବୀର ଯବାନ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ବୀର ଯବାନ ହମ୍ ହେ ଆପକେ ପିଛେ ଆପକେ ସାଥ ଏ।
ତିରଙ୍ଗା ଯାତ୍ରା ଖୋର୍ଦ୍ଧାଠାରେ ଆୟୋଜିତ ହେଇଥିଲା। ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ, ବହୁତ ଲୋକ ଚାଲିଲେ, ବହୁତ ଲୋକ ବାଇକ୍ରେ ଥିଲେ। ଆଉ ଆମମାନେ ସମସ୍ତେ ଜାଣିଛୁ ଯେ ତିରଙ୍ଗା ହେଉଛି ଏକତା, ଅଖଣ୍ଡତା ଆଉ ବନ୍ଧୁତ୍ୱର ପ୍ରତୀକ।
ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅପ୍ରିଲ 22 ପହଲଗାମ ଠାରେ ହେଇଥିଲା। 26 ଜଣ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଦିଆ ହେଇଥିଲା, ଆତଙ୍କବାଦୀମାନେ ହତ୍ୟା କରିଦେଇଥିଲେ। ଆଉ ତାପରେ ଯେଉଁ ପ୍ରକାର ଆଭିମୁଖ୍ୟ ଭାରତ ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନେଲେ, ମୁଁ ଭାବୁଛି ସମ୍ପୂର୍ଣ୍ଣ ବିଶ୍ୱ ଅବଗତ ଅଛି। ଆମେ ତାଙ୍କର ପାକିସ୍ତାନର 9ଟା ଏୟାର ବେସ୍କୁ ଧ୍ୱସ୍ତ କଲୁ, ରାୱଲପିଣ୍ଡି ପର୍ଯ୍ୟନ୍ତ ପହଞ୍ଚିଲୁ, ଇସଲାମାବାଦ ପର୍ଯ୍ୟନ୍ତ ଗଲୁ ଆଉ ସବୁ ପ୍ରକାରର ଯେତେ ବି କ୍ଷମତା ଥିଲା ଆର୍ମ ଫୋର୍ସେସର ଉପଯୋଗ କରାଗଲା। ଆଜି କହିଲା ବେଳକୁ ମୁଁ ଗର୍ବିତ ଯେ 6 ଆଉ 7 ମଇ ଆମେ ପ୍ରତିଶୋଧ ନେଲୁ ଆଉ ଏଇ ପ୍ରତିଶୋଧ ଅନ୍ତର୍ଗତ ଆମେ ଆତଙ୍କବାଦ ବିରୁଦ୍ଧରେ ଯୁଦ୍ଧ କଲୁ। 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀକୁ ହତ୍ୟା କରାଗଲା। ଆଉ ଆଗାମୀ ଦିନ ପାଇଁ ବି ପ୍ରଧାନମନ୍ତ୍ରୀଜୀ ତାଙ୍କର ସନ୍ଦେଶରେ, ତାଙ୍କର ସମ୍ବୋଧନରେ ସମ୍ପୂର୍ଣ୍ଣ ବିଶ୍ୱକୁ ଜଣାଇ ଦେଇଛନ୍ତି ଯେ କୌଣସି ପ୍ରକାରର ଟଲରେନ୍ସ ଆତଙ୍କବାଦକୁ ନେଇକି ହେବ ନାହିଁ, ଜିରୋ।
ନାଇଁ, ଦେଖନ୍ତୁ, ମୁଁ ଏପଟେ ପ୍ରୋଗ୍ରାମ ଥିଲା, ବାଟରେ ଦେଖା ହେଲା। ତ ଯେହେତୁ ଜଣେ ସେ ମନ୍ତ୍ରୀ, ଆମର ଓଡ଼ିଶାର ଜଣେ, ଭାରତବର୍ଷର ଯେତେବେଳେ ପ୍ରତିନିଧି କରୁଛନ୍ତି, ଓଡ଼ିଶାକୁ ପ୍ରତିନିଧି କରୁଛନ୍ତି, ତ ନିଶ୍ଚିତ ଆମ ପାଇଁ ଗର୍ବ ଗୌରବ କଥା। ତ ଦେଖା ହେବା, ସାକ୍ଷାତ ହେବା ଗୋଟେ ଅଲଗା କଥା। ଗୋଟିଏ ସେ ସମସ୍ତଙ୍କ ସହିତ ମିଶନ୍ତି। ସେ ଭାବୁଛି ଯେ ଦଳ ତାଙ୍କ ଭିତରେ ବୋଧେ ସୀମିତ ସେ ନାହାନ୍ତି, ସେ ଦଳରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ସମସ୍ତଙ୍କ ସହିତ ମିଶନ୍ତି ଆଉ ପଚାରନ୍ତି, ସବୁ ଭଲ ମନ୍ଦ ପଚାରନ୍ତି, ଆଉ ୟୁଥ୍ ମାନେ କେମିତି ଆଗକୁ କ'ଣ କରୁଛନ୍ତି, କ'ଣ ଦରକାର ଅଛି। ତ ବିଜେଡି ହଉ, କଂଗ୍ରେସ ହଉ, ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ରଖନ୍ତି। ନାଇଁ, ମୁଁ ଡାକେ, ମତେ ମନ୍ତ୍ରୀ ଡାକିବାର ଇଏ ନାହିଁ। ମୁଁ ଯାଉଥିଲି ବାଟରେ, ଜଷ୍ଟ ଦେଖା ହେଲା, ସେମିତି କିଛି ଇଏ ନାହିଁ। ତ ଗେଷ୍ଟ ହାଉସରେ ନୁହଁ, ଗେଷ୍ଟ ହାଉସରେ ବାହାରୁଥିଲେ ତ ଦେଖା ହେଲା। ହଁ, ଭିତରକୁ ଯାଇଥିଲି, ଭିତରେ ମୁଁ ଜଷ୍ଟ ବାହାରୁଥିଲି। ମନ୍ତ୍ରୀଙ୍କ ସହିତ ଦେଖା ହେବାର ସେ କିଛି ପ୍ରୋବ୍ଲେମ ନାହିଁ। ମନ୍ତ୍ରୀ ଦେଖା ହେବା ଗୋଟେ ସେ, ମୁଁ ଆଉଥରେ ବି ଆପଣଙ୍କ କଥା କହୁଛି, ସେ
ତେବେ ହୋଇଥିବା କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିଥିବା ବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ 11.25% ମିଳିଛି। ତେବେ ଏହାକୁ ନେଇ ବିଜେପି ପ୍ରେସମିଟ୍ ମାଧ୍ୟମରେ କହିଛି ଯେ ସରକାର, ପୂର୍ବ ସରକାର ଏହା କରିପାରିନଥିବା ବେଳେ ବର୍ତ୍ତମାନର ଭାଜପା ସରକାର ଏହା କରିଛନ୍ତି, ଯାହାକି ଐତିହାସିକ। ତେବେ ଅନ୍ୟପଟେ ଏହାକୁ ନେଇ କଟାକ୍ଷ କରିଛନ୍ତି ବିଜେଡିର ନେତା ଅରୁଣ ସାହୁ। ସେ କହିଛନ୍ତି, ଯେଉଁ ସଂରକ୍ଷଣ ନୀତି ଲାଗୁ ହୋଇଛି ତାହା ଆଂଶିକ ଲାଗୁ ହୋଇଛି। ବର୍ତ୍ତମାନର ସରକାର ସଠିକ ଭାବରେ ନିଜର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି ଯେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପ୍ରତି ରାଜ୍ୟ ସରକାର ବିଶ୍ୱାସଘାତକତା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷାରେ 11.25% ରିଜର୍ଭେସନ୍ ଦେବା ସମ୍ପର୍କରେ। ଠିକ୍ ସେହିଭଳି SC ST ପିଲାଙ୍କ ପାଇଁ 38.75% ରିଜର୍ଭେସନ୍ ଦେବାର ଘୋଷଣା କଲେ, ଯାହାକୁ ସେ କହିଲେ ଯେ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ମୋ ମତରେ OBC, SEBC ଏବଂ SC ଏବଂ ST ଛାତ୍ରଛାତ୍ରୀଙ୍କୁ ଚରମ ବିଶ୍ୱାସଘାତକତା। ଟେକ୍ନିକାଲ ଏଜୁକେସନ୍ ଯଥା ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ ଏଜୁକେସନ୍, ଯେତେ ଟେକ୍ନିକାଲ ଏଜୁକେସନ୍ ଅଛି ସେ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି, ସେଠି ଆଦୌ ରିଜର୍ଭେସନ୍ ନାହିଁ। ତାର ଅର୍ଥ ହେଲା 54 ଭାଗ ଲୋକ ପଛୁଆ ବର୍ଗର, ସେମାନେ 0% ପାଉଥିଲେ ଏବଂ 0% କଣ୍ଟିନ୍ୟୁ କଲା। ଠିକ୍ ସେହିଭଳି 20% SC ଏବଂ ST ପିଲାମାନେ ପାଉଥିଲେ, ସେ 20% ହିଁ ମେଡ଼ିକାଲ ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ସେଟା କଣ୍ଟିନ୍ୟୁ କଲା। ନୂଆ କଥା କ'ଣ ଦେଲେ ମୁଖ୍ୟମନ୍ତ୍ରୀ? 2015 ମସିହାରେ ପୂର୍ବ ଗଭର୍ଣ୍ଣମେଣ୍ଟରେ SC STଙ୍କ ପାଇଁ ଏକ ନୋଟିଫିକେସନ୍ ହେଇଥିଲା, ଯେଉଁ ନୋଟିଫିକେସନ୍ ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପ୍ରକାଶ କରାଯାଇଛି, ସେ ରିଜର୍ଭେସନ୍ ସମ୍ପର୍କରେ ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଥିଲା, ଯେଉଁଥିରେ medical education, engineering education, professional education ନଥିଲା, ଏବେ ବି ନାହିଁ। ଯେଉଁ ଦାବି ବାର ବାର ହେଇ ଆସିଛି ଯେ ପଛୁଆ ବର୍ଗ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ୍ 2006 ମସିହାରୁ ସମଗ୍ର ଭାରତବର୍ଷରେ ଏ ରିଜର୍ଭେସନ୍ ଲାଗୁ ହେଇଛି।
କିନ୍ତୁ ଓଡ଼ିଶାରେ ସେ ଲାଗୁ ହୋଇପାରିନାହିଁ। ଏଇ ଯେଉଁ କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି, ଏ ହାସ୍ୟାସ୍ପଦ, ଯେ clear joke, a cruel joke। ଏବଂ ସେଥିଲାଗି ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାର ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନ ବଦଳାନ୍ତି, ଏଇ ଏକାଡେମିକ୍ ସେସନରୁ ଯଦି ପଛୁଆ ବର୍ଗର ପିଲାମାନଙ୍କୁ ଏବଂ ତାଙ୍କର ଅଧିକାର 27% ନ ଦିଆଯାଏ, ଠିକ୍ ସେହିଭଳି SC ST ପିଲାଙ୍କୁ ତାଙ୍କର ସଂଖ୍ୟାନୁପାତରେ 38.75 ନ ଦିଆଯାଏ, ତାହେଲେ ସମଗ୍ର ଓଡ଼ିଶାରେ ଏ ସମ୍ପର୍କରେ ବ୍ୟାପକ ଜନ ଆନ୍ଦୋଳନ ହେବ।
ଆପଣ କହୁଛନ୍ତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋଟେ ହାଲକା ସଂରକ୍ଷଣ ବ୍ୟବସ୍ଥା ସେ ଲାଗୁ କରିଛନ୍ତି। ମୁଁ ହାଲକା ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି କହିବାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବାପା ମାର ଇଚ୍ଛା ଥାଏ ଯେ ପୁଅଟା ଟିକେ ଇଞ୍ଜିନିୟରିଂ ପଢ଼ିବ, ମେଡିକାଲ ପଢ଼ିବ, ଟେକ୍ନିକାଲ ସବଜେକ୍ଟରେ ପଢ଼ିବ, ଟିକେ ଚାକିରିଟେ ପାଇବ ସରକାରୀ ସ୍ତରରେ। ଏବଂ ସମ୍ବିଧାନ ଯେଉଁ କ୍ଷମତା ଦେଇଛି, ସେ କ୍ଷମତା ହେଉଛି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଏବଂ ଓବିସି ମାନଙ୍କୁ ସଂରକ୍ଷଣ ଦେବା ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। ଏବଂ ଏଠି ଯେଉଁ ନୋଟିଫିକେସନ ଆଜି ହେଇଛି, କ୍ୟାବିନେଟ ନିଷ୍ପତ୍ତି କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ସେଥିରେ ସେ ମାସ୍ ଏଜୁକେସନ, ହାୟର ଏଜୁକେସନ ଏବଂ ଆପଣଙ୍କର ସ୍ପୋର୍ଟସ, ୟୁଥ୍ ଆଫେୟାର୍ସ, ଯେଉଁ ବିପିଏଡ୍, ଏମପିଏଡ୍, ଇଣ୍ଟିଗ୍ରେଟେଡ୍ ଲ, ଏସବୁ କଥାରେ ସେ ସଂରକ୍ଷଣ ଦେଇଛନ୍ତି। କିନ୍ତୁ ଇଞ୍ଜିନିୟରିଂ ଆଉ ମେଡିକାଲରେ, ମୁଁ ଆଉଥରେ କହୁଛି, ଇଞ୍ଜିନିୟରିଂ ଆଉ ମେଡିକାଲ ଶିକ୍ଷାରେ ସେ ଦେଇନାହାନ୍ତି।
ଛାତ୍ରଛାତ୍ରୀମାନେ ଟିକିଏ ଯେଉଁମାନଙ୍କର ଆର୍ଥିକ ସ୍ଥିତି କମ୍ ରହୁଛି, ଭଲ ଭଲ କଲେଜରେ ପଢ଼ିବା ଯାହାଙ୍କ ପାଇଁ ଅସୁବିଧା ହେଉଛି, ଟିକିଏ ସୁଯୋଗ ମିଳିବ, ଟିକିଏ ଉତ୍ଥାନ ହେବ, ବିକାଶ ହେବ, ଅଭ୍ୟୁତ୍ଥାନରେ ଏଇଟା ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ହେବ। ଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଡବଲ ଇଞ୍ଜିନ୍ ସରକାରଙ୍କୁ ଯେ ପଛୁଆ ବର୍ଗଙ୍କ ପ୍ରତି ଯେ ଯେଉଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯେଉଁ କଥା କହିଥିଲେ, ସମାଜର ନିମ୍ନ ସୋପାନରେ ଥିବା ବ୍ୟକ୍ତିଙ୍କର ବିକାଶ ହେଲେ ଯାଇ ରାଜ୍ୟର ବା ଦେଶର ସାମଗ୍ରିକ ସମନ୍ୱିତ ବିକାଶ ହେବ, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ଏଇ ନିଷ୍ପତ୍ତିରେ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି। 54 ଭାଗ ପଛୁଆ ବର୍ଗର ଲୋକ ଖୁସି ଅଛନ୍ତି। ରାଜ୍ୟବାସୀଙ୍କ ତରଫରୁ, ଦଳ ତରଫରୁ, ଓବିସି ମୋର୍ଚ୍ଚା ତରଫରୁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିଯିବ ବୋଧେ, କାହିଁକିନା ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆପଣମାନେ ଦେଖିଥିବେ, ଅନେକ ସରକାରକୁ ଦେଖିଛନ୍ତି ଆମେ। ସେ ବିଜୁ ପଟ୍ଟନାୟକ କଥା କୁହନ୍ତୁ ଆପଣ, ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ କି ଏବେକାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେ କେବେ ବି ସାମାଜିକ ନ୍ୟାୟ ଦେବାରେ ଗୋଟେ ସଂଖ୍ୟାଧିକ ବର୍ଗକୁ ସେ ସବୁବେଳେ ଉପେକ୍ଷା କରିଛନ୍ତି। ସାମାଜିକ ନ୍ୟାୟ ଦେବାରେ ସେ ବିଫଳ ହେଇଛନ୍ତି। କିନ୍ତୁ ସ୍ତ୍ରୀର ଦୃଢ଼ ଓ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସବୁବେଳେ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ଯାହାର ପରାକାଷ୍ଠା ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଆପଣମାନେ ଆଜି ଦେଖୁଛନ୍ତି। ମୋହନ ସରକାର ତାହା କରିକି ଦେଖେଇ ଦେଇଛନ୍ତି। ଯେଉଁ କୁହାଯାଉଛି ଯେ ଆମେ କଥା ଦେଇ କଥା ରଖିଛୁ, ସାମାଜିକ ନ୍ୟାୟ ଦେବା ପାଇଁ ଆମ ସରକାର ପ୍ରତିବଦ୍ଧ। ତେଣୁ ନିଶ୍ଚିନ୍ତ ଭାବରେ ଅନେକ ଖୁସିର ମୁହୂର୍ତ୍ତ ଆଜି ସେଇ ପଛୁଆ ବର୍ଗ ଭାଇମାନେ, ଯେଉଁ ସଂଖ୍ୟାଧିକ ବର୍ଗ।
ଅନ୍ୟପଟେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଯାହା ପରେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ କଡ଼ା ଜବାବ ପାକିସ୍ତାନକୁ ଦେଇଥିଲା, ଏହାପରେ ଧୀରେ ଧୀରେ ସ୍ଥିତି ଏକ ପ୍ରକାର ସୁଧୁରୁଥିବା ବେଳେ ଯେଉଁ ସିନ୍ଧୁ ଜଳ ଚୁକ୍ତି ରହିଥିଲା ତାକୁ ନେଇ ମଧ୍ୟ ପାକିସ୍ତାନ ଚିଠି ଲେଖି ଅନୁରୋଧ କରିଥିଲା ଯେ ସିନ୍ଧୁ ଜଳ ଯେଉଁ ଚୁକ୍ତି ଯାହା ରହିଥିଲା ତାକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ। କିନ୍ତୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସୀମା ପାର ଆତଙ୍କବାଦ ପାକିସ୍ତାନ ଅପରିବର୍ତ୍ତନୀୟ ଭାବେ ଲାଗୁ ନ କରିଛି ଏବଂ ପାକ ଅଧିକୃତ ଭାରତର ଯେଉଁ ସ୍ଥାନ ରହିଛି ସେଥିରେ ମଧ୍ୟ ନିଜର ତାକୁ ମଧ୍ୟ ଭାରତ ପାଇଁ ଛାଡ଼ି ନ ଦେଇଛି ଏବଂ ସେ ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ଯେଉଁଭଳି ଭାବରେ ସ୍ଥଗିତ ରହିଛି ରହିବ। ତେବେ ଅନ୍ୟପଟେ ଯିଏକି ରହିଛନ୍ତି ସାଂସଦ ପପୁ ଯାଦବଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଟ୍ରମ୍ପ କହୁଛନ୍ତି ଯେ ସେହବାଜ ସରିଫ ବି ବହୁତ ଭଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭଲ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭଲ ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେହବାଜ ସରିଫ କେବେଠାରୁ ଭଲ ହୋଇଗଲେ ବୋଲି ସେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ଅନ୍ୟପଟେ ଯିଏକି ରହିଛନ୍ତି ଦିଆ କୁମାରୀ, ଉପମୁଖ୍ୟମନ୍ତ୍ରୀ ରାଜସ୍ଥାନର, ତାଙ୍କର ରହିଛି ଏବଂ ବିଭିନ୍ନ ସ୍ଥାନରେ ଅନେକ ନେତାମାନେ ଏବଂ ସାଧାରଣ ଲୋକମାନେ ତ୍ରିରଙ୍ଗା ଯାତ୍ରା କରୁଛନ୍ତି। ଭାରତର ସେନାମାନେ ଯେଉଁଭଳି ଭାବରେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି, ସେମାନଙ୍କ ପରାକ୍ରମକୁ ଏବଂ ସେମାନଙ୍କ ମନୋବଳକୁ ଅଧିକ ସୁଦୃଢ଼ କରିବା ପାଇଁ ତ୍ରିରଙ୍ଗା ଯାତ୍ରା କରାଯାଉଛି।
Water issues have been raised. Again, you all know, and I re-emphasize, the Cabinet Committee on Security and the government, obviously, was very clear that the Indus Waters Treaty is held in abeyance and will be continued to be held in abeyance until cross-border terrorism by Pakistan is credibly and irrevocably stopped. So sometimes the Kashmir issue has been brought up. Again, the only thing which remains to be discussed on Kashmir is the vacation of illegally occupied Indian territory in Pakistan occupied Kashmir. We are open to discussing that with Pakistan. I want to spell out our positions very clearly so that what is in your minds and what many of you have raised with me on various occasions. The government's position is very, very clear. Thank you very much.
Trump कह रहा है कि शहबाज भी बहुत अच्छा है, बहुत अच्छा शहबाज भी है, नरेंद्र मोदी भी बहुत अच्छे हैं। ये कैसे संभव है भाई? शहबाज कैसे अच्छा हो सकता है? हमारे देश का पीएम अच्छे और खराब की बात आप कौन होते हैं करने वाले? हमारे देश का पीएम अच्छा होता ही है, शहबाज कैसे अच्छा हो? शहबाज कैसे समझदार हो गया जो आतंकवादियों के बदौलत चलता है? ये ट्रंप बोल रहा है। फिर आप भारत के पीएम के सामने खड़ा कर दिए। अटल जी के सामने हमने परमाणु इंदिरा गांधी के समय कहा हुआ? पाकिस्तान ने भी परमाणु अपना कर शुरू कर दिया, आप तब भी हमारे समकक्ष खड़ा कर दिए। बीजेपी जब भी आती है तब पाकिस्तान को हमारे समकक्ष खड़ा करने का प्रयास करती है, जबकि वो हमारे कुत्ते के बराबर नहीं है, वहां की सरकार और वहां का आतंकवादी संगठन। इसलिए गुहार लगाना है तो उसको ट्रंप से लगाए। जब ट्रंप भी दोनों के पीएम को कह रहे हैं बहुत अच्छा, तो जाए ना शहबाज अपने ट्रंप के पास। देश से
देखिए, बिल्कुल जिस तरह से हम पे अटैक हुआ, हमारे निर्दोष नागरिकों पे अटैक किया पाकिस्तान ने, टेरर अटैक किया, उसके बाद हमने उनके टेरर कैंप्स पे अटैक किया, उसके बाद हमने देखा कि इन्होंने लगातार हम पे हमला करने का प्रयास किया, लेकिन वो सब असफल हुआ, उनको हमने सफल नहीं होने दिया। हमारे सैनिक बल, हमारी सरकार ने पूर्ण रूप से उनका जवाब दिया और आगे आने वाले समय में भी मोदी जी ने कहा है कि हमको अगर कोई आंख दिखाएगा तो हम उनका मुंहतोड़ जवाब भी देंगे, और जो इस बार भी उनको मिला और बालाकोट के समय भी उनको मिला।
सैनिकों को शौर्य सबको मालूम है, पूरा देश एकजुट था, लेकिन अब विपक्ष लगातार सवाल उठा रहे हैं। आपको नहीं लगता कि विपक्ष की इस प्रकार की चीजें सही नहीं है देश में?
बहुत गलत है, विपक्ष को इस तरह के सवाल नहीं उठाने चाहिए, पर वो बार बार पहले भी उठाते हुए, बालाकोट में भी जो हुआ उसके बारे में भी उन्होंने सवाल उठाए। तो ये जो देश को तोड़ने का काम करते हैं, हम सब जानते हैं, देश की जनता जानती है। मैं बिल्कुल इनका विरोध करती हूँ इस बात का कि इस तरह से वो इस तरह की बयानबाजी कर रहे हैं ऐसे समय में। ये समय ऐसा है कि हम सबको एकता दिखानी है, एकजुटता दिखानी है, लेकिन उसकी बजाय ये इस तरह के बयान दे रहे हैं, बहुत गलत बात है।
बात पाकिस्तान की, तो उसकी बात ही क्या करूं आपसे। वह देश तो मांगते मांगते अपनी जहालत से एक ऐसी हालात में आ गया है कि उसके बारे में यह भी कहा जा सकता है कि पाकिस्तान जहां भी खड़ा होता है वहीं से मांगने वालों की लाइन प्रारंभ हो जाती है। अभी आपने सुना ही होगा कैसे वह फिर एक बार इंटरनेशनल मॉनेटरी फंड IMF के पास कर्ज मांगने गया। वहीं दूसरी तरफ हमारा देश है कि हम आज उन देशों की श्रेणी में आते हैं जो IMF को कर्ज फंड देते हैं ताकि IMF गरीब देशों को कर्ज दे सके। ऐसी स्थिति में हमारे
ଦରଭଙ୍ଗାର ଏକ ଛାତ୍ରାବାସରେ ରାହୁଲ ଗାନ୍ଧୀ ଏକ କାର୍ଯ୍ୟକ୍ରମ କରିବା ପାଇଁ ଗସ୍ତ କରୁଥିବା ସମୟରେ ତାଙ୍କୁ ପୋଲିସ ଅଟକାଇଥିଲା। ଏହାକୁ ନେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ଛାତ୍ରମାନଙ୍କର ଶକ୍ତି ମୋ ପଛରେ ରହିଛି, ତେବେ କେଉଁଠାରେ ମୋତେ ଅଟକାଇ ପାରିବେ ନାହିଁ ଏବଂ ସେ ଛାତ୍ରମାନଙ୍କୁ ସବୁବେଳେ ଏକତାର ସହ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଏହାକୁ ନେଇ ରସିଦ ଅଲଭି କହିଥିଲେ ଯେ ଯଦି ରାହୁଲ ଗାନ୍ଧୀଙ୍କ ଜାଗାରେ ଅମିତ ଶାହ ଯାଇଥାନ୍ତେ, ତେବେ କଣ ତାଙ୍କୁ ଅଟକା ଯାଇ ପାରିଥାନ୍ତା କି? ତେବେ ଅନ୍ୟପଟେ ଯିଏକି କୁଶୱାହା ରହିଛନ୍ତି, ସେ ମଧ୍ୟ କହିଛନ୍ତି ନିର୍ବାଚନର ସମୟ, କେହି ବି ଆସିପାରନ୍ତି, କେହି ବି ଯାଇପାରନ୍ତି। ଅନ୍ୟପଟେ ସଞ୍ଜୟ ଝା କହିଛନ୍ତି, ଜେଡିୟୁର ନେତା କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଏକ ଛାତ୍ରାବାସକୁ ଯାଇଥିଲେ ଏବଂ ଛାତ୍ରାବାସକୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଯିବା ଉଚିତ କି ବୋଲି ସେ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ଅନ୍ୟତ୍ର ଏହି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ମଗାଯାଇଥିଲା, ତାଙ୍କୁ ଅନୁମତି ମଧ୍ୟ ମିଳିଥିଲା।
चुनाव का समय है तो सभी पार्टी के लोग आएंगे जाएंगे, इसमें क्या नोटिस करना है कि कौन लोग आए कौन लोग गए, इसका कोई मतलब नहीं है।
लेकिन दरभंगा में संवाद था
नहीं किया गया दरभंगा प्रशासन के
अब उसके बारे में हमको नहीं मालूम है कि क्या हुआ है। अब जब तक किसी चीज के बारे में जानकारी नहीं हो तो कैसे जवाब दिया जा सकता है। चुनाव का समय है तो सभी पार्टी के लोग आएंगे जाएंगे, इसमें क्या नोटिस करना है कि कौन लोग आए कौन लोग गए, इसका कोई मतलब नहीं है।
लेकिन दरभंगा में संवाद था
नहीं किया गया दरभंगा प्रशासन के।
अब उसके बारे में हमको नहीं मालूम है कि क्या हुआ है। अब जब तक किसी चीज के बारे में जानकारी नहीं हो तो कैसे जवाब दिया जा सकता है।
ये बताना चाहते हैं कि ये जो सरकार है वो लोकतंत्र के, संविधान के, माइनॉरिटी के खिलाफ है। साथ में ये भी कह रहे हैं कि ये जो केंद्र की सरकार है अडानी अंबानी।
ऐसा है कि दरभंगा में जहाँ गए थे, जहाँ परमिशन मांगे थे, वहाँ प्रशासन ने परमिशन रिजेक्ट किया, नहीं दिया, क्योंकि छात्रावास में तो कोई पॉलिटिकल मीटिंग होता नहीं है। आपने कहीं देखा है क्या कि जो स्टूडेंट का हॉस्टल है वहाँ जाकर के संवाद होता है? और फिर दोबारा उनके पार्टी ने दूसरे जगह टाउन हॉल में परमिशन मांगा, बाकायदा परमिशन लिया। उनको कहा भी गया उनके जो भी पार्टी के लोग हैं कि भाई परमिशन मिल गया आपको, आप कार्यक्रम कीजिए, जिसको भी बुलाना है, छात्रावास से बुलाना है या जहां से भी बुलाना बुलाइए। तो इनको तो कोई छात्र से या गरीब पिछड़ा से तो कोई मतलब नहीं था, इनको जाके राजनीति करना था। अब चुनाव है इस साल बिहार में।
90% के लिए इस देश में कोई रास्ता नहीं है। आप ब्यूरोक्रेसी को देखो, सीनियर ब्यूरोक्रेसी में आपके कितने लोग? जीरो। आप कॉर्पोरेट इंडिया को देखो, कॉर्पोरेट इंडिया में आपके कितने लोग? जीरो। आप हाई कोर्ट देखो, आपके कितने लोग? जीरो। आप एजुकेशन सिस्टम के मालिकों को देखो, मेडिकल सिस्टम के मालिकों को देखो, आपके लोग कितने? जीरो। मगर मनरेगा की लिस्ट निकालो, आपके लोगों से भरी हुई है। मजदूरों की लिस्ट निकालो, आपके लोगों से भरी हुई है। सारे के सारे कॉन्ट्रैक्ट, सारा का सारा धन 5-10% के हाथ में जाता है और आपको उल्टी सीधी बात बताकर आपके ध्यान को इधर उधर कर दिया जाता है।
देखिए, अगर कहीं परमिशन मांगी जा रही है और राहुल गांधी वहां जा रहे हैं, सरकार को क्या आपत्ति है? क्या अमित शाह अगर जाते तो सरकार की औकात थी कि परमिशन न देते? ये संभव नहीं था। कांग्रेस का नेता कहीं भी जाएगा उसे परमिशन देना मुश्किल होता है बीजेपी की सरकारों को, वो नहीं देते हैं। लेकिन भारतीय जनता पार्टी के नेता कहीं भी जाएं उनको आसानी से इजाज़त मिल जाती है।
राहुल गांधी जी जद्दोजहद और तहरीक के इंसान हैं और गरीबों पे हो रहे अत्याचार जो बिहार और पूरे देश में हो रहा, खास करके दलित वर्ग पे, अति पिछड़ा वर्ग पे, और बिहार में उनके छात्रावासों की सुविधा, उनके स्कॉलरशिप की सुविधा, आरक्षण नीति को छीना गया, तो वो तो मर्द मुजाहिद हैं, वो तो संघर्षशील आदमी हैं, तो किसी आंधी तूफान के सामने रुकते नहीं है। और हमने उन्हें प्रयास किया कि चार ही आदमी को हमको जाने दीजिए और हम वहां संवाद करेंगे, बातचीत करेंगे, लेकिन प्रशासन ने हमको रोका। कल शाम से जो प्रशासन का तमाशा है हम सब लोग देख रहे हैं, लेकिन आपने देखा।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।